ମୋର ଖାତିର ନାହିଁ, କାରଣ ମୁଁ ଆମ ଦଳକୁ କେବେ ଧୋକା ଦେଇନି। ଦଳ ପାଇଁ ଯେତେ ଯେ ମୋ ଉପରେ ଚାପ ପକାଇଛନ୍ତି, ଅର୍ଥ ବଳ, ପାୱାର ବଳ ଟଳେଇ ପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଏ ଦଳ ପାଇଁ ଏ ପିଠି, ଏ ହାତ ବହୁ ମାଡ଼ ଖାଇଛି, ଆଉ ଏ ଦଳ ପାଇଁ ବହୁ ନେତାଙ୍କୁ ମୁଁ ବାଡ଼େଇଛି। ବଞ୍ଚିକରି ଅଛି ସିଂହ ଭଳିଆ ରାଜଧାନୀରେ, ଆଉ ମଲା ପର୍ଯ୍ୟନ୍ତ ସିଂହ ଭଳିଆ ରହିବି। ମୋ ସହଯୋଗୀମାନେ ମୋ ସାଥିରେ ସବୁବେଳେ ଅଛନ୍ତି। ମୁଁ କଂଗ୍ରେସ କେବେ କ୍ଷତି କରିନି କି କରିବାକୁ ଦେଇନି। ତା ସହିତ ଯଦି ନୋଟିସ୍ ଆଇଛି, ତା ରିପ୍ଲାଇ ଦେବି ଏବଂ ଯାହା ସେ ପନିସମେଣ୍ଟ ଦେବେ ମୁଁ ଗ୍ରହଣ କରିବି। କିନ୍ତୁ କଂଗ୍ରେସରେ ମୁଁ ମରିବି, କଂଗ୍ରେସ ଡ୍ୟୁଟି କରିବି। କହିଲି ପରା, କି ନୋଟିସ୍, ଯେଉଁ ନୋଟିସ୍ ଆଇଛି ତା ରିପ୍ଲାଇ ଦିଆଯିବ। ମୁଁ ବିଟ୍ରେୟର ନୁହେଁ। ସ୍ୱାର୍ଥ ପାଇଁ କଂଗ୍ରେସକୁ କେବେ ବିକିନି, କଂଗ୍ରେସ ବିନ୍ଦୁଏ କେବେ ବଦନାମ କରିନି। ଖାତିର ନାହିଁ, ତା ରିପ୍ଲାଇ ଦିଆଯିବ। କଂଗ୍ରେସ ରହିଛି, ରହିଥିବି। ସୁବିଧାବାଦୀ କାମ ମୋ ଜାତକରେ ନାହିଁ କି ହବାର ନାହିଁ। ମୁଁ କହିପାରିବିନି, ମୋ କଥା ମୁଁ କହୁଛି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ